ଅଣ୍ଡା ଦୋକାନରେ ବିକ୍ରି ହେଉଥିଲା ବିଦେଶୀ ମଦ, ମାଡ଼ି ବସିଲା ପୋଲିସ, ଜଣେ ଗିରଫ। ନୂଆ ଥାନା ଅଧିକାରୀ ଯୋଗ ଦେଲେ କି ନିଶା ଭଣ୍ଡାର ଉପରେ ଚଢ଼ାଉ। ଗଜବନ ଛକନେ ଥିବା ଅଣ୍ଡା ଦୋକାନରେ ଚାଲିଥିଲା ବେଆଇନ ଦେଶୀ ବିଦେଶୀ ମଦ କାରବାର। ଡିପ୍ ଫ୍ରିଜରନୁ ବାହାରିଲା ବିପୁଳ ପରିମାଣର ବିଦେଶୀ ମଦ। ଏନ୍ତା ଦେଖବାରକେ ମିଲିଛେ ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅଞ୍ଚଳରେ। ବିଶ୍ୱସ୍ତ ସୂତ୍ରନୁ ପୋଲିସ ଖବର ପାଇକରି ରାମପୁର ଥାନା ଅଞ୍ଚଳର ଗୋଟେ ଜାଗାନେ ଚଢ଼ାଉ କରି ପ୍ରାୟ 43 ଲିଟର ବିଦେଶୀ ଆର୍ ଦେଶୀ ମଦ ଜବତ କରବାର ସାଙ୍ଗେ ଜଣକୁ ଗିରଫ କରିଛେ ପୋଲିସ। ଅଭିଯୁକ୍ତ ହେଲେ ପଣ୍ଡରାପାଲିର ଧନେଶ୍ୱର ସାହୁ ବୋଲିକରି ଜଣାପଡ଼ିଛି। ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଥିବା ରାମପୁର ଥାନା ଅଧିକାରୀ ଡୋଲାମଣି ନାୟକ ସୂଚନା ଦେଇଛନ୍। Bureau report, Bigul TV.
Sambalpuri.